ଆମେରିକାର ଏୟାର ଷ୍ଟ୍ରାଇକ୍ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ନେଲା କାବୁଲ ବିସ୍ଫୋରଣର ପ୍ରତିଶୋଧ। ତେବେ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ଆସୁଛି। ତେବେ ନାଙ୍ଗ୍ରାହାରେ ଥିବା ଆଇଏସ୍ଆଇଏସ୍ ର ଠିକଣା ଉପରେ ଏହି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆକାଶ ମାର୍ଗରୁ ହମଲା କରି କାବୁଲ ବିସ୍ଫୋରଣକୁ କଲା ଟାର୍ଗେଟ। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ କରାଯାଇଛି ଏବଂ ଆମେରିକା ଯେଉଁଭଳି ଭାବେ କାବୁଲ ବିସ୍ଫୋରଣରେ ଆମେରିକା ସେନା ମଧ୍ୟ ନିହତ ହୋଇଥିଲେ, ଏଥିସହିତ ଅନେକ ଆଫଗାନିବାସୀ ମଧ୍ୟ ପ୍ରାଣ ହରାଇଥିଲେ, ମୃତକଙ୍କ ସଂଖ୍ୟା ବଢ଼ିଥିଲା ଏବଂ ଏହାକୁ ନେଇ ପରବର୍ତ୍ତୀ ସମୟରେ ଜୋ ବାଇଡେନ୍ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ କେବେ ବି ଏହାକୁ ଆମେ କ୍ଷମା କରିବୁନି ଏବଂ ଏହାର ବଦଲା ନେବୁ ଠିକ୍ ଉଚିତ ସମୟରେ, ଏଭଳି କିଛି ଆହ୍ୱାନ ଦେଇଥିଲେ ବାଇଡେନ୍ ସରକାର। କିନ୍ତୁ ଏସବୁ ଭିତରେ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହୋଇଛି, ବର୍ତ୍ତମାନ ସମୟରେ ତାହା ସାମ୍ନାକୁ ଆସୁଛି ଯେ ଆକାଶ ମାର୍ଗରୁ ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ହମଲା କରିଛି, ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ କରିଛି। ଆକାଶ ମାର୍ଗରୁ ହମଲା କରି କାବୁଲ ବିସ୍ଫୋରଣକାରୀଙ୍କୁ ଟାର୍ଗେଟ କରିଛି ଆମେରିକା ଏବଂ ପ୍ରତିଶୋଧ ନେଇଛି କାବୁଲ ବିସ୍ଫୋରଣର। ତେବେ ଏସବୁ ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ କାବୁଲକୁ ତାଲିବାନ ମାନେ କବ୍ଜା କରିବା ପରେ ସେମାନଙ୍କର ଜୁଲମ ଆରମ୍ଭ କରିଦେଇଥିଲେ। ଏହାପରେ ଅନେକ ଦେଶର ନାଗରିକ ଆଫଗାନରେ ଫସି ରହିଥିଲେ। ସେମାନେ ନିଜ ଦେଶକୁ ଯିବା ପାଇଁ ଅହରହ ଉଦ୍ୟମ ଜାରି କରିଥିଲେ। ବିଶେଷ କରି ଆମେ ଦେଖିଥିଲେ ବିମାନ ବନ୍ଦରରେ କେମିତି ଆଫଗାନବାସୀଙ୍କର ଗୋଟିଏ ବଡ଼ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ଜୀବନ ଆକୁଳରେ ନିଜ ଦେଶକୁ ଫେରିଯିବା ପାଇଁ ଚାହିଁଥିଲେ। ତେବେ ନିଜ ନିଜ ଦେଶ, ଆମେରିକା କଥା କୁହନ୍ତୁ, ବ୍ରିଟେନ ଏବଂ ଭାରତ ଯେତେବେଳେ ନିଜ ବିମାନ ପହଞ୍ଚାଇ ସେଠୁ ନିଜ ଦେଶବାସୀଙ୍କୁ ଆଣିବା ପାଇଁ ଉଦ୍ୟମ କରୁଥିଲା, ଠିକ୍ ସେହି ସମୟରେ କାବୁଲରେ ଗୋଟିଏ ବଡ଼ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଅତି ଭୟଙ୍କର ରହିଥିଲା। ଏଥିରେ ପାଖାପାଖି ଯଦି ଜାତୀୟ ଗଣମାଧ୍ୟମର ରିପୋର୍ଟ ହିସାବରେ ଦେଖିବା, 90ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଆମେରିକା ସେନା ମଧ୍ୟ ଏଥିରେ ନିହତ ହୋଇଛନ୍ତି। ତେବେ ଏହି ଆମେରିକା ସେନାଙ୍କର ମୃତ୍ୟୁ ପରେ ଏହାକୁ ସହଜରେ ହଜମ କରିପାରିନଥିଲା ଆମେରିକା ଏବଂ ଜୋ ବାଇଡେନ୍ ସରକାର ଏହାକୁ ନେଇ ଗୋଟିଏ ବଡ଼ ଆହ୍ୱାନ ଦେଇଥିଲେ, ଯାହା କହିଥିଲେ ଯେ ଏହାକୁ ଆମେ କେବେ ବି କ୍ଷମା କରିବୁନି, ଏହାର ପ୍ରତିଶୋଧ ଦିନେ ନା ଦିନେ ନେବୁ। ଏସବୁ ଭିତରେ କେଉଁଠି ନା କେଉଁଠି ଆମେରିକାର ଏହି କଥା ସତ ହୋଇଛି, ଯେତେବେଳେ ଏଭଳି ଏକ ଖବର ଆସୁଛି ଯେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଆକାଶ ମାର୍ଗରୁ ଆମେରିକା ଆଇଏସ୍ଆଇଏସ୍ ର ଯେଉଁ ଠିକଣା ରହିଛି ତା ଉପରେ ଟାର୍ଗେଟ କରିଛି। ଗୋଟିଏ କଥା କୁହାଯାଇ ପାରିବ କି କାବୁଲରେ ଯେଉଁ ବଡ଼ ବିସ୍ଫୋରଣ ହୋଇଥିଲା ତାର ପ୍ରତିଶୋଧ ନେଇଛି ଆମେରିକା?
ଦେଖନ୍ତୁ, ଡେଫିନେଟଲି ଯୋଉ କାବୁଲ ଏୟାରପୋର୍ଟରେ ଯୋଉ ଏତେ ବଡ ସିରିୟସ ବମ୍ ବ୍ଲାଷ୍ଟ ହେଲା, ତାର ରେସ୍ପନ୍ସରେ ବାଇଡେନ କହିଥିଲେ ଯେ ଆମେ ଏୟାର ଷ୍ଟ୍ରାଇକ୍ କରିବୁ ବା will hunt them down, they will pay the price, ଏଇସବୁ ଶବ୍ଦ ବ୍ୟବହାର କରି କହିଥିଲେ। ଏବଂ ସେ କହିଥିଲେ ଆମର ଲୋକାଲ କମାଣ୍ଡର ମାନଙ୍କୁ ଆମେ କହିଛୁ, they will create a military response. ତେଣୁ ଡେଫିନେଟଲି ଏଇ ଡ୍ରୋନ୍ ଷ୍ଟ୍ରାଇକ୍ ବା ଯାହା ଆଜି ହେଇଛି ସକାଳୁ, ତ ସେଇଟାକୁ ଆମେ ସେଇ କଣ୍ଟେକ୍ସଟରେ ଧରିବା। ତେଣୁ ଆଇଏସ୍ଆଇଏସ୍ ଯୋଉ ଖୋରାସାନ ପ୍ରୋଭିନ୍ସ ଯୋଉ ତାଙ୍କର ଆସେଟ୍ସ ଅଛି ବା କୋଉଠି ତାଙ୍କ ଟ୍ରେନିଂ କ୍ୟାମ୍ପ ଥିବ, କୋଉଠି ତାଙ୍କର ହାଇଡ୍ ଆଉଟ୍ ଥିବ, ଏସବୁକୁ ତାଙ୍କ ପାଖରେ କିଛି ଇଣ୍ଟେଲିଜେନ୍ସ ଆଭେଲେବଲ ଥିବ, ତାରି ବେସିସରେ ସେମାନେ କିଛି ମିଲିଟାରୀ ଆକ୍ସନ ନେଇଛନ୍ତି। କିନ୍ତୁ ଏହାର ସେମିତି କିଛି ବେଶୀ ମିଲିଟାରୀ ସିଗ୍ନିଫିକାନ୍ସ ଆର କିଛି ନାହିଁ। If you look at the larger situation Afghanistan, ଏମିତିଆ ଗୋଟେ ଛୋଟିଆ ପ୍ରତିଶୋଧ ନେଇଯିବା ଗୋଟେ, ଏଇଟା ଗୋଟେ ଏଡେ ବଡ ସୁପର ପାୱାର ପାଇଁ ଏମିତି ଶୋଭା ପାଉନି। କାହିଁକି ନା ଭେଞ୍ଜିଏନ୍ସ ବା ରିଭେଞ୍ଜ କେବେ ପଲିସି ନୁହେଁ। 2001ରେ ବି ସେମାନେ ସେଇ ମିଷ୍ଟେକ୍ କଲେ ଏବଂ କଣ୍ଟିନ୍ୟୁସଲି 20 ଇୟର୍ସ ଧରିକି ଦେ କଣ୍ଟିନ୍ୟୁ that mistake. ଏବେ ସେମାନେ ଯାହା ଆଗେନ୍ଷ୍ଟରେ ଲଢୁଥିଲେ ତାକୁ ହିଁ ପାୱାର ହ୍ୟାଣ୍ଡ ଓଭର କରିକି ଆସୁଛନ୍ତି, ଡାଇରେକ୍ଟଲି, ଇନଡାଇରେକ୍ଟଲି, କ୍ଲାଣ୍ଡେଷ୍ଟାଇନଲି, ସିକ୍ରେଟଲି, ଯାହା ବି ଆପଣ କହିବେ। ତେଣୁ these are all steps taken to appease the domestic audience. ତାଙ୍କର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ କ୍ରିଟିସାଇଜ କରୁଛନ୍ତି, ଡେମୋକ୍ରାଟ ମାନେ କ୍ରିଟିସାଇଜ କରିବା ଆରମ୍ଭ କଲେଣି, ରିପବ୍ଲିକାନ ମାନେ ତ ଡେଫିନେଟଲି କ୍ରିଟିସାଇଜ କରୁଛନ୍ତି, and there is big problem in the domestic politics. ଦରକାର ପଡ଼ିଲେ ସେ ରିଜାଇନ କରିପାରନ୍ତି, ଇମ୍ପିଚମେଣ୍ଟ ହେଇପାରେ, ଏସବୁ କଥା ବି ଆଗକୁ ଯାଇପାରେ, ଯୋଉ ମେସଅପ୍ ମିଷ୍ଟର
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମଧ୍ୟ ସାମ୍ନା, ଗୋଟିଏ କଥା ମଧ୍ୟ ହୁଏତ ହୋଇପାରେ କି ଏଇ ଘଟଣା ପରେ ତାଲିବାନୀ ମାନେ ପ୍ରତିଶୋଧ ପରାୟଣ ହୋଇ ହୁଏତ ଆମେରିକା ସେନା ଉପରେ ସେମାନେ ଆକ୍ରମଣ କରିପାରନ୍ତି।
ବର୍ତ୍ତମାନ ତ ସେଇ ତାଲିବାନ ଏଥିରେ ବର୍ତ୍ତମାନ ଇନଭଲଭ ହବ ନାହିଁ, କାହିଁକିନା ତାଲିବାନ ଚାହୁଁଛି ଆମେରିକା ସେଠୁ ଯେତେ ଜଲ୍ଦି ବାହାରି ଯାଉ ବୋଲି। ସେଥିପାଇଁ ସେମାନେ ଅଗଷ୍ଟ 31 ଡେଡଲାଇନକୁ ଏକ୍ସଟେଣ୍ଡ କରିବା ମୁଡରେ ବିଲକୁଲ ନାହାନ୍ତି ଏବଂ ସେମାନେ ମାନେ ୱାର୍ଣ୍ଣିଂ ବି ଦେଇଛନ୍ତି ଯେ ଆପଣ 31st ଭିତରେ ପୁଲ୍ ଆଉଟ୍ କରନ୍ତୁ, because it is date that you had fixed, ଯୋଉ ପ୍ରମିଜ ଆପଣ କରିଥିଲେ ସେଟା ଯାଆନ୍ତୁ ବୋଲି। ଏମିତି ହେଇପାରେ ଯେ ଆଇଏସ୍ଆଇଏସ୍ ଖୋରାସାନ ପ୍ରୋଭିନ୍ସ ଯୋଉ ଅଛି, ସେମାନେ ଯଦି ଚାହୁଁଥିବେ ଯେ ଆମେରିକାକୁ ପୁଣି ତା ଦେହରେ ଫର୍ଦର ବଗ୍ ଡାଉନ କରି ରଖିବା ପାଇଁ, ଆଫଗାନିସ୍ତାନରେ ଆମେରିକାକୁ ପୁଣି ଇନଭଲଭ କରି ରଖିବା ପାଇଁ, ତେଣୁ ସେମିତିଆ ଯଦି ଚାହୁଁଥିବେ, ଡେଫିନେଟଲି ଚାହିଁଲା ଭଳିଆ ଲାଗୁଛି, ତାହେଲେ ହେଇପାରେ, ସେଇଟା ଗୋଟେ ଆସ୍ପେକ୍ଟ ହେଇପାରେ। କିନ୍ତୁ 100% ମୁଁ ସିଓର ଏଠି କିଛି, ଦେଖନ୍ତୁ, ଆପଣ ଯଦି କିଛି ଗ୍ରାଉଣ୍ଡରେ ଆକ୍ସନ କିଛି ନଉନାହାନ୍ତି, ମାନେ ଆପଣ କିଛି ସିକ୍ରେଟ ଅପରେସନ କରିବା, ଗ୍ରାଉଣ୍ଡରେ ଫୋର୍ସ ପଠେଇବା, ଏଗୁଡ଼ା ଯଦି ଆପଣ କିଛି କରୁନାହାନ୍ତି, ତାହେଲେ ଏଇ ଯୋଉ ଏୟାର ଷ୍ଟ୍ରାଇକ୍ କିଛି କରିଦବା ବା କିଛି ଡ୍ରୋନ୍ ନେଇକି ଷ୍ଟ୍ରାଇକ୍ କରିଦବା, ଏହାର ସେମିତି କିଛି ବିଶେଷ ସିଗ୍ନିଫିକାନ୍ସ ନାହିଁ। ଏଇଟା these are largely symbolic.
ତ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କାବୁଲରେ ଏଇ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ସେତେବେଳେ ଆଉ ଗୋଟିଏ ମଧ୍ୟ କଥା କୁହାଯାଇଥିଲା, କାହିଁକିନା ଆଇଏସ୍ଆଇ ଏଥିପାଇଁ ନିଜକୁ ଦାୟୀ କରିଥିଲା, କିନ୍ତୁ ତାଲିବାନର ସମ୍ପୃକ୍ତି କଥା ମଧ୍ୟ କୁହାଯାଉଥିଲା। ତେବେ ଆପଣଙ୍କୁ ଲାଗୁନି ଏ ଦୁଇ ଜଣଙ୍କ ଭିତରେ ଗୋଟିଏ ବୁଝାମଣା ରହୁଛି ବା ଗୋଟିଏ ସମ୍ପୃକ୍ତି ରହୁଛି?
ତାର ବି ପସିବିଲିଟି ଅଛି, ଏଥିପାଇଁ ଯେ ଯୋଉ ଆଙ୍କର ଏମାନେ ସବୁ ଲାର୍ଜଲି ଇସଲାମିକ ଟେରରିଷ୍ଟ ଅର୍ଗାନାଇଜେସନ, ଆଙ୍କର ଯୋଉ କମନ ଗୋଲଟା ହଉଛି ଏଷ୍ଟାବ୍ଲିଶିଂ ଇସଲାମିକ ଏମିରେଟ ବା ଇସଲାମିକ ଖାଲିଫେଟ ଏବଂ ସରିଆ ଲ, ଏସବୁ ଜିନିଷ କମନ ଗୋଲ। ତାଙ୍କ ଭିତରେ ଆଇଡିଓଲୋଜିକାଲ ଡିଫରେନ୍ସ ଅଛି ବା କେତେବେଳେ କେତେବେଳେ ଇଣ୍ଟରେଷ୍ଟ ଗ୍ୟାପ୍ ଅଛି, କାହିଁକିନା ସେମାନେ ବି ତ individual, apart from their collective goals, ସେମାନେ ବି ତ ଇଣ୍ଡିଭିଜୁଆଲ ଲୋକ, ତାଙ୍କର ବି ଇଣ୍ଡିଭିଜୁଆଲ ଆମ୍ବିସନ୍ସ ରହୁଛି। ସେଇ କଣ୍ଟେକ୍ସଟରେ କାଲି ଯାହା ରିପୋର୍ଟ ଆସୁଥିଲା, ଏଥିରେ ପାକିସ୍ତାନର ହାତ ଅଛି, ଟର୍କିର ବି ହାତ ଥିବା ଭଳିଆ କାଲି କିଛି ରେଫରେନ୍ସ ଆସିଛି। ତେଣୁ ଯଦି କିଛି କନସ୍ପିରେସି ଥିବ ଆମେରିକାକୁ ପୁଣି ସେଠି ବଗଡାଉନ କରି ରଖିବା ପାଇଁ ବା ଆମେରିକାକୁ ଆହୁରି ହ୍ୟୁମିଲେଟ୍ କରିବା ପାଇଁ, ଧରନ୍ତୁ ଆମେରିକାକୁ ଆପଣ ଚାହିଁବେ ବି ଇନଭଲ୍ଭ କରି ରଖିବା ପାଇଁ, କିନ୍ତୁ ଆମେରିକା ଯେମିତି ନାହିଁ, ଆମେ ପୁଲ୍ ଆଉଟ୍ କରିଯାଉଛୁ, ତ ସେଇ କଣ୍ଟେକ୍ସଟରେ ତ ଆଟଲିଷ୍ଟ ହ୍ୟୁମିଲିଏସନଟା ବଢିଯିବ ଆମେରିକାର। ସାରା ପୃଥିବୀରେ ଆମେରିକାର ଇମେଜଟା ବହୁତ ଖରାପ ହେଇଯିବ, ଯୋଉଟା ଅଲରେଡି ଖରାପ ହେଇସାରିଛି, ଆହୁରି ଖରାପ ହେଇଯିବ। ଆମେରିକା କିଏ ବିଲିଭ କରିବେ ନାହିଁ, ଆମେରିକାକୁ କିଏ ସିରିୟସଲି ନେବେ ନାହିଁ ଆଜ ମିଲିଟାରୀ ଥ୍ରେଟ୍। ଅନ୍ୟ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଆମେରିକାକୁ ଅଣ୍ଡର ଏଷ୍ଟିମେଟ୍ କରିବେ, ସେମାନେ ଏମ୍ବୋଲ୍ଡେନ ହେବେ। ଇଏ ବି ଗୋଟେ ଷ୍ଟ୍ରାଟେଜି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ିଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।